ପଚାରି କୁହନ୍ତୁ ମତେ ଭାଇ, ଆମକୁ କାଁ କରସ ପଛେ କଥା ଖୋଲି ଗଲା ନୁ ଗଲା।
କାଣା ଦାବି ଅଛି ବାବୁର କହୁନ୍।
ହଏ।
ହଁ, କେନ୍ଟା ଦାବି କରୁଛନ୍ ବୋଲେ ଏଟା କହୁନ୍।
ନେ ମହାପ୍ରଭୁ, ଯେନ୍ ପଦାର୍ଥ ଆମକୁ ଦେଖାଲେ ଆଜ୍ଞା ହେଲେ ତ ଆମକୁ ଝିଅ ଦରକାର ମହାପ୍ରଭୁ। ଆମେ କାଁ କରମୁ? ଘରେ ତ ପଢ଼ ଦୁଇଟା ଅଛେ, ହେଁ, ହଲ ଗାଡ଼ି ଅଛେ, ବୁଝ।
ନାଇଁ ମହାପ୍ରଭୁ, ଗୋଟେ କଥା।
ହଁ।
ପିଲାର ମା ଗାଡ଼ି ନି ଦେଲେ ଆମେ ଘରନୁ କହି ନି ହୁଏ ବୋଲୁଥିଲେ ଯେ ଆମେ ଟିକେ ପରେ ପରେ ଶୁଣଲୁ ଗାଁ ଥିକିନି।
ଏଇଟା ହଉଛି ଆମର ଆଦିବାସୀ ନୀତି ନିୟମ ଗୋଟେ ଅଛି, ଆମର କଥାଟେ ଅଛି। ତେଣୁ ଆମର ଆଦିବାସୀ ବିଧି ବିଧାନ ଅନୁସାରେ ତାଙ୍କେ ଆମର ଘରକେ ନେଇଦେଲେ ଗଛ କି ଫଳ।
ମହାପ୍ରଭୁ, ଯେନ୍ତା ଆମର ଝିଅ ଆମେ ବ୍ୟବହାର ଦସୁଁ, ଯେନ୍ତା ଝିଅକେ ରଖସୁଁ, ସେନ୍ତା ଆପଣ ଝିଅ ଏନ୍ତା ଝିଅଟା ରଖୁନ୍।
ହଉ ତ କଥା ଠିକ ଅଛି।
ଇଏ।
ହଁ, ଆନ ତିନିଟା ମଠିଆ ମ ଭୀମା ହାତ ଯିମା।
ଆମର ଜେଲ୍ ଗିର୍ଦା ଯାଇছে କେ।
ଏ ମୋর କଜଲି ମାଛି କେ ମୋর ଦେଖଲା ଦିନ ଏ ମୋর ମନ ହେସି ତୋନା ପନା ରେ ପନା। ଏ ମୋর ରାନୀ ଆସରେ ମଜୁତି।
ବାହାରିନୁ ବର ଯାତ୍ରୀ ହୋ ହର ପାର୍ବତୀ କେ ଧରି। ବୁଢ଼ା ବଲଦେ ବସି କରି ବାହାରିନୁ ବର ଯାତ୍ରୀ ହୋ ହର ପାର୍ବତୀ କେ ଧରି।
ଆମେ ଏଇଟା ପାର୍ବତୀ ପୁର ଠାନୁ ଶିବ ବାବା ନେଇକି ଆମେ ଏଇଟା ଆମର ସବୁ ବିଂଝାଲ ସମାଜର ଜାତି ବନ୍ଧୁ ଯେତିକି ଅଛନ୍ ସମସ୍ତଙ୍କୁ ଧରିକି ହରିଶଙ୍କର ମହାପ୍ରଭୁ ଥାନକେ ଆମେ ଏଇଟା ଘର ଦେଖି ଯାଉଛୁଁ।
ବର୍ତ୍ତମାନ ଆକ୍ଚୁଆଲି ମୁଇଁ କହିବାର୍ ଲାଗି ଚାହେମି ଯେ ଏଇଟା ଆମେ ଯେନ୍ ସ୍ୱୟଂ ମହାଦେବ ବାବାଙ୍କର ତାଙ୍କର ଧାମକେ ଯାଉଛୁ, ତାଙ୍କର ସେ ଜାଗାକେ ଯାଉଛୁ। ଆମର ବିନ୍ଧ୍ୟବାସିନୀ ମନ୍ଦିରରୁ ଆମର ବିଂଝାଲ ସମାଜ ସମସ୍ତେ ଏଇଟା ଘର ଦେଖି ଯାଉଛୁ ହରିଶଙ୍କର ବାବାଙ୍କର ନଖେ। ଆଉ ସେ ନଖେ ଯାଇକରି ସବୁ କିଛି କଥାବାର୍ତ୍ତା ହେଇକରି କେନ୍ତା କଥାବାର୍ତ୍ତା ହେସନ୍, କେନ୍ତା କାଣା ହେସନ୍ ଯେ ଆମେ ଦେଖମା।
আর କେତେଟା ଠେକି ଆଣୁଛ, କେତେଟା ଆର ଆଣୁଛ ମଉଲା ଭାର? ଆର ଆମେ ଠେକି ବି କେତେଟା ନେସନ୍ ଯେ କହୁଛ? ଆଉ କେତେଟା ଠେକି ନଉଛ, କେତେଟା ନଉଛ ମଉଲା ଭାର? ଆମେ ଅଛୁ ପାଞ୍ଚ ଭାଇ, କରୁଛି ପ୍ରମାଣ ଗୋ ଶିବ ବାରେ। ତମେ ଆସ ଆସ। ଆମେ ଯାଉଛୁ ଯେ ଆମେ ଅଛୁ ନହଟା ଠେକି ନେଇ କରି।
ସମ୍ବଲପୁରୀ ଗୋ, ସମ୍ବଲପୁରୀ।
ମହରାରେ
ସଲିବା ଯହ ପିଛେ ତମେ
ଯୋନ୍ ଟିକେ ଦର୍ଶନ କରି ଆସିବେ, ଆମେ ବାହାରେ ବସିଛୁ। ଆମେ ଦର୍ଶନ କରି ସାରିଲା ପରେ ଆମେ ବାହାରେ।
ସରିଲା ତୁମେ କର।
ଚାଲୁন ଚାଲୁন।
ସର୍ବବ୍ୟାଧିନିବାरणं ଶିବଦାୟକं ନମୋ ଶିବଶଙ୍କରାୟ ଚ ନମୋ ନମଃ। ଓಂ ସମକାलं ତଦହरणं ସର୍ବବ୍ୟାଧି।
ଯେ ଗୋଟେ କାମଟେ ସବେ ତ ଦେଖଲ, ଘର ଦୁଆର ଟିକେ ଠିକ ଅଛେ କି ନାଇଁ ନ, ଯଦି କେନ୍ କେନ୍ ଫାଟି ଫୁଟା ଯାଇଛେ ବୋଲେ ସେଟା ଦେଖ ବୋଲମା। ଯଦି ଖପର ଖୁପରା ଫାଟି ଯାଇଛେ ବୋଲେ ଆଡବେଷ୍ଟର ଫେଡବେଷ୍ଟର ଟିକେ କର ବୋଲିକରି କହେମା ନା। ଆଜ୍ଞା, ହଉ, ଆମେ ଆଲୋଚନା ଟିକେ। ହଁ।
ସବୁଆଡ଼େ ଜିଗଜାଗ ଜିଗଜାଗ ଚାଲିଛେ, ଆର୍ କାଣା ଆର୍ ଆଲବେଷ୍ଟର ଚଲିଛେ? ଗରମ ଖର ପଛେ ଛେଇ ଦେଇଥିବ ଯେ କାକର ଲାଗ୍ବା।
ଖାଲି ଆମେ ଦେଖମୁ ବଲ।
ହଁ,
ବାହାକେ ଦେଖମୁ, ଦେଖିକି ଦେମୁ ବଲ।
ବସ୍ ଗୋଟେ ଦେବ। ନେଇ ପାର।
ଟିଭିରେ ବାହାରିବ, ଏଟା କହୁଥିବ।
ଚାରି ଚକିଆ ଗୋଟେ ଦେବ ତ? ଦେଖ ରେ, ଚାରିଟା ଚକା ଲଗେଇ କରିଦେବ, ଦେଖମା।
ଆଜ୍ଞା।
ଦେଖ, ଆଇନି କାଲି ତମେ ତମର ଦ୍ୱାରା ଢାଙ୍କା ଲୋକ ଗଦା ହେଇଛନ୍ତି ଯେ ତମେ ଆମକୁ କହିଲ ଚାଲ ବନ୍ଧୁ ଭାଇ, ଆମେ ଆସିଛୁ। ତମେ କାଁ ବୋଲୁଛ? ଏଇଟା ବନ୍ଧୁ ଏତିକି କିଲୋ ଆସି ଗଦା ହେଇଛି ମାଟିଟା ଯେ ତମେ ବାହାରି ପାରୁଛ କି ନି ପାର କହିପାର ଭାଇ, ଆମେ ତ ବାହାରି ପାରବା ବନ୍ଧୁ ଲୋକ ଆସିକିରି।
ବସଲେ ଭଲ ଲାଗତା।
ଏଟା ମହାପୁରୁ ହେଲେ ନିଜେ ଜନ୍ମିଆ ନିଜେ ସବୁ ଆନବେ କି ସେ।
ହୁଁ।
ତ ଦେଖୁନ୍, ଏଇଟା ତ ନୂଆ କଥା ନୁହେଁ ଆଜ୍ଞା। ଏଇଟା ଆକ୍ଚୁଆଲି ପରମ୍ପରା ଆଜି ନୁହେଁ, ଯେନ୍ ଦିନ ଆମର ମନୁଷ୍ୟ ଜଗତ ସଂସାର ହେଲା, ଜନ୍ମ ଆରମ୍ଭ ହେଲା, ସେଇଦିନ ଇଏ ଚାଲିଚଳନ ଚାଲି ଆସୁଛି। ସେ ଆମ ଘରେ ଝିଅର ହେଲା, ଆମର ପିଲାର ହେଲା, ଯେନ୍ତା ପୂର୍ବ ପଣି ଯେନ୍ ଚାଲି ଆସିଛେ, ସେ ମାଧ୍ୟମର ବନ୍ଧୁ ଏଇଟା ଆମର ଜହ୍ନର ଆର ପଟେ ଆଜ୍ଞା ଝିଅ ଘରେ, ଆର୍ I ପଟେ ହେଉଛି ଆମର ଏଇଟା ପୁଅ ଘରେ।
ଆଜ୍ଞା।
ତ ଯେନ୍ତା ବି ଗୋଟେ ପିଲାଟେ ଜନ୍ମ ହେଲେ ନିଶ୍ଚୟ ମାଟେ ଖୋଜା ପଡ଼ବା,
ଆଜ୍ଞା।
ବୁଆ ଲାଗି ମାଟ ନିଶ୍ଚୟ ଖୋଜା ପଡ଼ବା କେନି ପରେ।
ହଁ।
ତ ସେନ୍ତା ମହାପୁରୁ ଯେ ଦେଖୁନ୍, ପିଲା ଯେତେ ବଢ଼ିଗଲା, ତାପରେ ନିଶ୍ଚୟ ମା ବହି ତ ସବୁଦିନ ପିଲାକେ ଏତେ ଥୋଇ ପାରେ ପଢ଼ାପଢ଼ା କରି।
ନାଇଁ ପାରେ, ହଁ।
ସେ କେ ଲାଷ୍ଟ ଦେଖିଲା, ବୁଢ଼ାକେ କହିଲା, ନିହ ବୁଢ଼ା, ତୁମେ ଯେନ୍ତା ଟିକେ ବାଟ ନବ, ବହୁତ ବଡ଼ ହେଇଗଲା, ଆଉ ତାହେଲେ ଗୋଟେ ବ୍ୟବସ୍ଥା ନି କଲେ ତ ଆମେ ଠିକ୍ ନୁହେଁ।
ହଏ। ହୁଁ। ହଏ।
ସେ ସଂଯୋଗରେ ହଉନ୍ ହଉନ୍ ମହାପୁରୁ ସେ ଗଲା ବାଟ ନିକେ ଗୋଟେ ଛୋଟ ବନ୍ଧଟେ ଅଛି ପାଖେ ଉତରିଲା ବେଳକେ, ତ ସେ ବନ୍ଧରେ ସେ ଝିଅଟା ଗାଧଉଥିଲା।
ହୁଁ ହୁଁ। ହଁ।
ତ ଆମେ ତ ସେ ଅନୁସନ୍ଧାନରେ ଯାଉଛୁ ଆମେ।
ହଏ ହଏ।
ତାପରେ ଜଣେ ଫଲ ବିକୁଛେ ସେନ, ସେ ଫଲବାଲା ପଚାରନୁ, ନେଗୋ ବଡ଼ମା, ସେ ଝିଅଟେ କାହା ଘର ଗୋ ବନ?
ହଁ। ହୁଁ।
ତ ନେଗୋ, ଏଇଟା ସେ ବଢ଼ିଆ ଘର ଟୁକେଲ ଗୋ, ଅମକା ଝିଏ ବୋଇଲେ କି ସେ ଦେବେ ଗୋ?
ହୁଁ।
ଆମେ ଗଲେ, ହଁ, ତମେ ଯେଟା ପସନ୍ଦ କର ଦେବେ।
ହଏ।
ଏତେ ସେ ବୁଢ଼ୀ ଯେ ଶୁଣୁ, ରିପୋର୍ଟ ଶୁଣୁ, ଆଉ ତାପରେ ଏତେ ଗନୁ ମହାପୁରୁ।
ହଁ।
ଗଲା କେ ବି ଯାହା ବି ହଉ ପରିଚୟ ଦେନୁ। ଆମେ ଝରଣର ଆର ଖଣ୍ଡରେ ଆସିଲୁ, କହିନୁ ବି ସେନ ସ୍ୱାଗତ କଲେ, ପ୍ୟାନ୍ ପନା ଦେଲେ, ଚାହା ପାଣି ଦେଲେ, ପିଆ ବି କନୁ।
ହୁଁ।
ତାପରେ କେ ଆଇନି କାଲି ମହାପୁରୁ ହୋ, ତୁମେ କେନ୍ତା ଆସିଲ? ନେ ମହାପୁରୁ ହୋ, ଆପଣଙ୍କ ଘରେ ଝିଅଟେ ଅଛେ, ସେଥିଲାଗି ଆମେ ଆସିଛୁ ମହାପୁରୁ ହୋ, ଯେ ଆପଣ ପସନ୍ଦ ଦେବେ, ଆମର ପସନ୍ଦ ନେବ ବୋଲେ କେ ସେମାନେ ପ୍ରକାଶ କନୁ।
ହଁ। ହଁ। ହୁଁ।
ତାପରେ ସେମାନେ ବି ଏକେ ହଁ ମହାପୁରୁ ପିଲା ଏଟା ପସନ୍ଦ ଆଏ, ଯଦି ପିଲା ଯଦି ପସନ୍ଦ କଲା, ଟୁକେଲ ପସନ୍ଦ କଲା ଦେବ ବୋଲେ କହିଲେ ମହାପୁରୁ।
ହଏ। ହଁ।
ତାପରେ ଏତେ ଆମେ ଏଟା ଝିଅ ଆସିଲା, ମୁଡ଼ା ମାରିଲା। ତାପରେ ଏତେ ଦେଖୁନୁ ନାଗାଟେ ଦେଲୁ, ସେ ନାଗା ବି ମହାପୁରୁ ସୁନ୍ଦରରେ ନାଗା ସୁଝିଗଲା।
ହଁ।
ଯେନ୍ତା ନୀତି ନିୟମ ଥିଲା ମହାପୁରୁ, ସେ ନୀତି ନିୟମ ଅନୁସାରେ ଆନା ଜାନା ଚାଲିଲା। ଆଉ ଏବେ ବର୍ତ୍ତମାନ ଏଇଟା ଆମର ଘରକେ ଘର ଦେଖେଇଛନ୍ କି ସେ
ହଁ, ହେଇଛୁ ଆଜ୍ଞା, ହେଇଛୁ।
ତ ଯେନ୍ତା ତ ଆମର ଆଦିବାସୀ ବିହା ନା ଏଟା କି ସେ ଯେନ୍ତା ଚଳছে ଆଦିବାସୀ ବିହା, ସେ ଅନୁସାରେ ଆମେ ତାଙ୍କୁ ସମ୍ମାନ ଦେଇକିରି ଫେର ବଟାମ
ଆଦିବାସୀ ବିହା।
ଆଜ୍ଞା।
କି ସେ।
ହଁ।
ତ ଏଇଟା ଘର ଦେଖା ମହାପୁରୁ ଏଇଟା। ଆଉ ତାପରେ ଆଜ୍ଞା ସବୁ ସରିଲା ନା ଏଟା
ଠିକ କହିଲା ନ।
ହଏ ହେଲା କି ସେ।
ହଉ, ଫେର ଠିକ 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 କେନ୍ତା ପସନ୍ଦ କରୁଛେ ଫେର ଦେବା ନ।
ତ ସେଥିଲାଗି ଆଜ୍ଞା ଆପଣ ଯେ ଆସିଲେ ଯେ ଇହାଦେ ବର୍ତ୍ତମାନ ପିଲାକେ ଦେଖିଲେ, ଘର ଦେଖିଲେ, ହେଲେ ଯେନ୍ ବାଡ଼ି ଦେଖିଲେ, ହେଲେ ତ ଆପଣ ଚିନ୍ତା କରନ୍ତୁ ଯେ ପସନ୍ଦ ଲାଗଲା କି ଲାଗଲା କହୁନ ଆଜ୍ଞା।
ଆଜ୍ଞା। ହଁ ହଁ। ହଁ।
ହଁ, ଇଆରେ ବାଟକେ ହେଲା।
ହଁ।
ବଢ଼ିଆ।
ଜୟ ହରିଶଙ୍କର ବାବା ନମ, ଜୟ ବିନ୍ଧ୍ୟବାସିନୀ ନମ। ହରିଶଙ୍କର ପୀଠରେ ଥିବା ସର୍ବଦେବାଦେବୀ ନମୋ ନମଃ। ଆମେ ଆସିଛୁ ଆଜ୍ଞା ବିନ୍ଧ୍ୟଗିରି ପାହାଡ଼ରୁ, ଆମର ବାସସ୍ଥାନ ବିନ୍ଧ୍ୟଗିରି। ତ ଆପଣମାନେ ଯେତେବେଳେ ଯାଇଥିଲେ, ସେ ଆମର ଝିଅଟେ ଅଛି, ଆମ ବିବାହ ପ୍ରସ୍ତାବ ପକାଇକରି ଆପଣ ଗଲେ, ଆଉ ଆମେ ବାବୁକେ ବି ପଠେଇଥିଲେ, ଆମେ ଦେଖିଲୁ ସେନ ଘରେ ବି ସବେ କୁଟୁମ୍ବ ବସିକରି ଦେଖିଲୁ, ଆଉ ବାବୁ ଠିକ୍ ଅଛି।
ଆଜ୍ଞା। ହୁଁ ହୁଁ
ତ ଟିକେ ଭୁଲା ସୁରିଆ ବାଗିର ଲାଗଲା ଆମକୁ, ଟିକେ ଭୁଲା ସୁରିଆ ବାଗିର ଲାଗଲା, କିନ୍ତୁ ବାବୁ ଠିକ୍ ଅଛେ, ବରକସ୍ ଅଛେ, ସବୁ କାମ ଧାମ ସବୁ କରୁଛି ବାବୁଟା।
ହଁ ହଁ, ପିଲା ଲୋକ ନା ଆଜ୍ଞା।
ତ ଆମେ ଦେଖିଲୁ ସେ ଜାଗାରେ ପରିବାର ବସିକରି ଝିଅକେ ବି ବସାଲୁ, ପସନ୍ଦ କଲେ, ଝିଅ ବି କହିଲେ ହଁ ମୋର ପସନ୍ଦ ଅଛି ଆଉ ବୋଲିକିରି।
ଆଜ୍ଞା।
ଆମେ ଆଜକାଲ ତ ସେନ୍ତା ମଡ଼ର୍ଣ୍ଣ ଯୁଗରେ ଦେଖାଦୁଖି ହେଇକରି କଥାବାର୍ତ୍ତା ହେଇକରି ହଉଛେ।
ହଁ ହଁ, ନିଶ୍ଚୟ। ହଁ।
ତାପରେ ଆମେ ବିଧିବିଧାନ କରବାର୍ ଲାଗି ସେନୁ ଆଗକେ ଗଲୁ, ଆଉ ଆମେ ଠିକ୍ ଅଛି, ଆମେ ବନ୍ଧୁବାନ୍ଧବ ଧରିକରି ଏତ୍କି ତାଙ୍କର ଝିଅର ମା ବୁଆ ବନ୍ଧୁବାନ୍ଧବ ସବେ ଆସିଲୁ, ଆର୍ ଆପଣଙ୍କର ଦ୍ୱାରା ବସଲୁ। ଇହାଦେ ଆପଣମାନଙ୍କର ଯେନ୍ ଚର୍ଚ୍ଚା ବାର୍ଚ୍ଚା ଆମେ ଦେଖିଲୁ, ଆଉ ବାବୁଙ୍କର ଘର ବି ଦେଖିଲୁ ଆମେ, ସବୁ ପ୍ରକାର ଯେନ୍ ଘର ଅଛେ ତ ଏଇଟା କେନ୍ସି ରଜା ବି ବନେଇ ନି ପାରେ, କିନ୍ତୁ ଏନ୍ତା ଘର ଥେଇକରି ଗୁଟେ କଥା ବାବୁ କହିଥିଲେ ଆମକୁ, ହେଲେ ବାବୁ ମୁଇଁ ଘାଏ ଘାଏ ମୁଇଁ ପଲାସି ଜଙ୍ଗଲକେ ବୁଲିକି ଆସି ଯେ ଶ୍ମଶାନ ଗଧାରେ ବି କେତେବେଲେ ରହେସି ବୋଲେ ସେଟା ଟିକେ ଖରାପ ନି ଭାବବ ବୋଲି ଆମକୁ କହିଛନ୍।
ଆଜ୍ଞା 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 ଆଜ୍ଞା
ସେଟା ଯେ ଆମେ ତାଙ୍କୁ ହଁ କରି ରାଜି କରିଛୁ, ଶ୍ମଶାନକେ ଗଲେ ବି ଆମେ ହେତେ ଖରାପ ଭାବବାର ବି ନାଇଁନ, ଆମର ଝିଅକେ ସେ ଅସୁବିଧା ନି କରେ ବୋଲି କଥା ଦେଇଛନ୍ ଆମକୁ, ଆମେ ଭରସା ରଖିଛୁ ଏକା ଭଲ୍ ରଖିବେ ବୋଲିକିରି।
ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି। ହଁ। ଆଜ୍ଞା ଆଜ୍ଞା
ଆରୁ ଇନୁ ଆମର ଶିବ ଆଉ ପାର୍ବତୀ ମା ବିନ୍ଧ୍ୟବାସିନୀଙ୍କର ମାନେ ରାଜଜୁଟକ ଅଛେ, ଆଉ ଏଇ ବିହା କର୍ମା।
ଆଜ୍ଞା
ଆପଣ ଆମ ବନ୍ଧୁମାନେ ନମସ୍କାର ଆଜ୍ଞା, ଆଉ ସମସ୍ତେ ଏଇ ବିଧି ବିଧାନକେ ନେଇକରି ଆମର ଆଦିବାସୀ ରୀତି ରିବାଜକେ ନେଇକରି ଆମେ ଯେନ୍ତା ଆଜ ଘର ଦେଖି ଆଇଲୁ, ଆପଣ କାଲକେ ଆମ ଫଲଦାନ କରିଯିବେ, ପିନ୍ଧାନି କରିଯିବେ ଆପଣ, ଆପଣମାନଙ୍କୁ ସ୍ୱାଗତ କରିକିନି ଆମେ ବି ନେମୁ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆପଣ ଯେନ୍ତା ଉତ୍ସବରେ ଆଜି ଆମକୁ ସ୍ୱାଗତ କଲେ, ତ କାଲକେ ଆପଣ ଫଲଦାନ କରି ଆସନ୍। ଆଉ ସେନ ଆମର ଯେନ୍ ନୀତି ନିୟମ ଅଛେ, ଆମର ଆଦିବାସୀ ନୀତି ନିୟମ, ବିଞ୍ଝାଲ ନୀତି ନିୟମ ଯାହା ଯାହା ଅଛେ, ପିନ୍ଧାନି ସରିଲେ ଗୋଡ଼ ଧୁଆ କର୍ମୁ, ତାରପରେ ଆପଣମାନେ ବରାତି ଯିବେ, ତାପରେ ଲଗନ ଧରାମା।
ଆଜ୍ଞା ଆଜ୍ଞା।
ଆମର ଗଣିତ ଅଛେ, ଆପଣଙ୍କର ବି ଗଣିତ ଅଛେ, ପୂଜାରୀ ଅଛେ ଆପଣଙ୍କର, ସେମାନେ ଯାଇକିରି ବିହା ବନ୍ଦନା କରିବେ ଆନନ୍ଦରେ।
ହୁଁ,
ଯେନ୍ଟା କାଞ୍ଜି ଫାଞ୍ଜି ହେବା ଆଜ୍ଞା ଆମେ ଦେମୁ।
ଆଜ୍ଞା,
ଆମେ ତ ଗରିବ ଲୋକ, ଆମେ ବି ଆମର ଜମି ବାଡ଼ି କମ୍, ହଁ ବୋଲେ ଆମର ମାନେ ଜମି ବାଡ଼ି କମ୍, କମାନି ଧମାମରି କମ୍ ଅଛି ଆଜ୍ଞା।
ସମସ୍ତେ ସମାନ ଆଜ୍ଞା। ହଁ ହଁ, ଠିକ୍ ଅଛି।
ତ ଆମେ ସେନ ଯାହା କାଞ୍ଜି ଫାଞ୍ଜି ଦେବୁ, ଆପଣମାନେ ଆନନ୍ଦରେ ଭୋଜନ କରି କରି ଆସିବେ। ଏଇଟା ହିଁ ପ୍ରଭୁ ମହାଦେବ ବାବାଙ୍କର ଆଶୀର୍ବାଦ, ମା ବିନ୍ଧ୍ୟବାସିନୀଙ୍କର ଆଶୀର୍ବାଦ, ପାର୍ବତୀ ଦେବୀଙ୍କର ଆଶୀର୍ବାଦ। ବୋଲାନ ଦେଖବା ଏହି ବରକୁ ଏହି କନ୍ୟା ପ୍ରାପ୍ତି ହଉ, ବୋଲାନ ଦେଖବା। ସକଳ ରିଷ୍ଟ ଖଣ୍ଡନ କରନ୍ତୁ ବାବା ମହାଦେବ ଏବଂ ବିନ୍ଧ୍ୟବାସିନୀ, ବୋଲାନ ଦେଖବା ଆଉ ଏକବାର।
ଦେଖୁନ୍ ଆଜ୍ଞା, ଫେର୍ ପଚାରି କୁହନ୍ତୁ ମତେ ଭାଇ, ଆମକୁ କାଁ କରସ କଥା ଫଲି ଗଲା ନୁଠିଆ ଗଲେ।
କାଣା କାଣା ଦାବି ଅଛି ବୋଲେ ବାବୁର କହୁନ୍ ସେଟା।
ହୋ ହେ
ହଁ, କେନ୍ଟା ଦାବି କରୁଛନ୍ ବୋଲେ ଏଟା କହୁନ୍।
ହଁ, ଏଟା କହୁନ୍।
ନେ ମହାପୁରୁ, ଯେନ୍ ପଦାର୍ଥ ଆମକୁ ଦେଖାଲେ ଆଜ୍ଞା ହେଲେ ତ ଆମକୁ ଝିଅ ଦରକାର ମହାପୁରୁ। ଆମେ କାଁ କରମୁ? ଘରେ ତ ପୋଢ଼ ଦୁଇଟା ଅଛେ, ହେଁ, ଫଲ ଗାଡ଼ି ଅଛେ, କାଁ କରମୁ କହୁନ୍?
ହଁ,
ଦେଖୁଛ।
ନାଇଁ ମହାପୁରୁ, ଗୋଟେ କଥା, ପିଲାର ମା ଗାଡ଼ି ନି ଦେଲେ ଆମେ ଏ ଘରନୁ କହି ନି ହୁଏ ବୋଲୁଥିଲେ ଯେ ଆମେ ଟିକେ ପରେ ପରେ ଶୁଣିଲୁ ଗାଁ ଥିକିନି
ହଁ, ନାଇଁ ନାଇଁ,
ସେ ଗୁଟେ କଥା ଆଜ୍ଞା,
ଗାଁ ଲୋକ ପରେ କଥା ହଉଥିଲେ।
ହଁ
ଆମେ ସମାଜ ଭାଇ ବନ୍ଧୁ ହିସାବେ ଆମେ ଅନୁରୋଧ କରୁଛୁ ଯେ ହଁ ଗୋ ଶୁଣ ତ, ଆମର ଝିକେ ଦେମା ଠିକ କଥା ଯେ କେନ୍ଦୁ ଖାଇଲେ ଖୁପଲି ଦେଖାବା, କେନ୍ଦୁ ଖାଇଲେ ଖୁପଲି ଦେଖାବା, ଚାର ଖାଇଲେ ବି ଖୁପଲି ଦେଖାବା। ଆର୍ ଯଦି ସେ ଆମର ଝିଅକେ ଚଲେଇ ବୁଲେଇ ନି ପାରିଲେ ଯେନ୍ ଗଛ ତଲଟା ସେ ଗଛ ତଲକେ ଫିରେଇ ଦେବେ। ଏଇଟା ହଉଛି ଆମର ଆଦିବାସୀ ନୀତି ନିୟମ ଗୋଟେ ଅଛି, ଆମର କଥାଟେ ଅଛି। ତେଣୁ ଆମର ଆଦିବାସୀ ବିଧି ବିଧାନ ଅନୁସାରେ ତାଙ୍କେ ଆମର ଘରକେ ନେଇଦେଲେ ଗଛକେ କାଁ ଫଳ ବୋଲ।
ନେ ମହାପୁରୁ, ଯେନ୍ତା ଆମର ଝିଅକେ ଆମେ ବ୍ୟବହାର ଦସୁଁ, ଯେନ୍ତା ଝିଅକେ ରଖସୁଁ, ହେନ୍ତା ଆପଣ ଝିଅକେ ଏନ୍ତା ଝିଅଟା ରଖୁନ୍।
ହଁ, ଉତ୍ତମ କଥା ଠିକ।
ହଁ, କିଏ ସେ
ହଁ, ଆନ ତିନିଟା ମଠିଆ ମ ପିମା ହାତେ ଉଲିମା।
ଆମର ଗେଲ ଗିର୍ଦା ଯାଇছে କେ ଗେଲ ଗିର୍ଦା আর କାଣା ଆଟା ତ ଗେଲ ଗିର୍ଦା।
ମନୁଷ୍ୟ ଜୀବନ କାଣା ବାବା, ମନୁଷ୍ୟ ଜୀବନ ଓଡ଼ିଆ ପିଲା କିନେ ସେ ପାଣି ଫୁଟକା, କିନ୍ତୁ ଏଡ଼େ ସୁନ୍ଦର ସେ ଯାହା ବି ଦେଖ ତ, କେନର ଲୋକ କେନର ବାଘ, ହେଁ, ଏଡ଼େ ଖୁସି ମଜା ସୁନ୍ଦର ଦେଖ ତ, ହସି ଖୁସି କରି ଯେ କି ଦେଖ କେଡ଼େ ଭାଗ୍ୟ ଭଲ ଆମର ଯେ ଭଗବାନକେ ଆମେ ବିହା କରୁଛୁଁ। ଚିନ୍ତା କରୁନ୍, ଆପଣ ଯଦି ଆସିଛନ୍ ସମସ୍ତେ ଯେ ଆପଣମାନେ ଚିନ୍ତା କରୁନ୍ କେଡ଼େ ଭାଗ୍ୟବାନ ଆପଣମାନେ। କିଏ ନେ
ରଖେ ବୋଇଲେ ଯେ କାଁ ପାଇଁ ଯେ ବୋଇଲେ।
ହଉ ଆଜ୍ଞା, ରଜା ଯେ ଅସଲ।
ସାର୍, ଏ ତମର ଭଜା ନି ଖାଏ ବୋଲେ ତମେ ତ କୁକୁଡ଼ା ମୁକୁଡ଼ା କରିଛ ରେ ବୁଆ, ମୁଇଁ କେନ ଖାଇବି? ନାଇଁ, ମୁଇଁ ହେନ୍ତାଟା ନାଇଁ। ମତେ ଇଟା ମାନେ ଦେଶୀଟା।
ସବୁ ବିସର କରିଦେଇଛନ୍ ଆଜ୍ଞା।
ଆଜ୍ଞା। ଇଟା ପରେ ମୁଇଁ ହେଥିର୍ ଲାଗି ତ ଇ ଆମର ଇ ବିଷର ମାଛକେ ମୁଇଁ ନେଇ ବୋଲସି। ଇଟା ହେଥିର୍ ଲାଗି ମୁଇଁ ଆମର ଦେଶୀ ମାଲ ଟିକେ ମାରି ଦେଶୀ ବୋଲଛେଁ।
ଏ ତ ଆଜ୍ଞା।
ହଏ, ଦେଖ ସାର୍ ମାନେ, ହଏ ଆଜ୍ଞା।
ହଏ, ଲାଗୁଛେ ଗୋ ସମର ସନ୍ଧାନ ଘରଟା ଭଲ ଦେଇଛନ୍ ତ?
କଞ୍ଚା କଦଳୀ ଦେଇଛନ୍, କଞ୍ଚା କଦଳୀ ଦେଇଛନ୍ ଦେଖ ଏଇଟା।
ଏଟା ତ
ପିତା ଲାଗୁଛେ।
ବର ପିଲା ଘରେ ବଢିଆ ଚୌକି ଗୁଟେ ଦିଛନ୍। ହଁ, ଅରିଜିନାଲଟା ଅରିଜିନାଲ ଚୌକି ଦିଛନ୍।
ନାଇଁ ହୋ, ଦରି ଦରି ତମକେ
ହେଁ, ଡରି କେଁ ମୁଇଁ ଚୌକି ଏକା ବୋଲୁନି।
ବିନା ଚୌକି
ବାବାକେ ଚୌକି
ହଁ, ନାଇଁ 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 ନାଇଁ, ସତ କଥା ନା, ଭଲ କଥା।
ଆସନ୍ତୁ ନାଇଁ।
ଏଟା ଯେ ତମର ସନ୍ଧି ଆଲେ।
ବେଶ ଖୁସି ତ? ହଁ, କଣ
ସନ୍ଧି ତ ସନ୍ଧି କେନା ଚେହେରା ଲୁକେଇ ଲୁକେଇ ବୁଲୁଛନ୍ ବୁଆ।
ମୁଇଁ ତୁମର ବ୍ୟସ୍ତ ଅଛି। ମୁଇଁ କେନ ଶୁଣ।
ନା, ଯାଅ ଯାଅ ଯାଅ। ଆହ ସନ୍ଧି ଆଜ୍ଞା।
ହଁ, କଣ ଆଜ୍ଞା? ଖାଲି ବେଲେ ବୁଡ଼ି ହେଲା ଏଟା ଯେନ ଅଛି ଭରି ରଖ ହେଲା ନାଇଁ ଆଜ୍ଞା।
ବେଟି ବୁଲଲେ ଯାକେ
ପୁରା ଆଜ୍ଞା,
ସମସ୍ତଙ୍କୁ ପ୍ରସାଦ ବେଶ ମିଳିଯିବା, ଅଚିନ୍ତା ନାଇଁ।
ମିଲବା। ଆର୍ କାଁ ହେଲା ଚିନ୍ତା କର ମନି।
ଅଚିନ୍ତା, ଚିନ୍ତା ଦୂର କରିଦିଅ ନାଇଁ ଆଜ୍ଞା।
ପୁରା ଆଜ୍ଞା।
ଚିନ୍ତା କରବାର ନି ନ।
ଚିନ୍ତା ଦୂର ହେଇଯାଉ। ନାଇଁ ନାଇଁ ଆଜ୍ଞା, ଭଲ ଆଜ୍ଞା,
ଆରୁ ଆଜ୍ଞା, ଆପଣଙ୍କର ଘରକେ ଟୁକେଲ ଘରେ ଆସିଲେ, ହଁ, କେନ୍ତା ଲାଗୁଛେ ଆପଣଙ୍କୁ?
ବହୁତ ଖୁସି ଆଜ୍ଞା। ଦେଖୁନ୍, ଆମକୁ ଯେନ୍ ଖୁସି ଲାଗୁଛେ ଆଜ୍ଞା ଯେ ଦେଖୁନ୍ ଏତେ ସୁନ୍ଦର ଯାହାକି ହଉ ଆମର ହଜାର ହଜାର ସଂଖ୍ୟାରେ ଦେଖୁନ୍ ହରିଶଙ୍କର ଭଗବାନ ପାଖକେ ଆସିଛନ୍, ଘର ଦେଖି ଆସିଛନ୍, ମା ଝି ଭଉଣୀ ସମସ୍ତେ ଆସିଛନ୍ ବଜା ଗୋଜା ଧରିକିରି ଆଜ୍ଞା। ଆଉ ଯେନ୍ଟାକି ପରମ୍ପରା ଚଲସି ଆଜ୍ଞା, ଆମର ସେ ପରମ୍ପରା ଅନୁସାରେ ଆଜ୍ଞା ଆଜି ଆମର ଘରକେ କନ୍ୟା ଘରେ ଘର ଦେଖି ଆସିଛନ୍ ଆଜ୍ଞା। ଆଉ ଆମେ ଯେନ୍ଟା ନୀତି ନିୟମ ଅଛି ତ ସେ ଅନୁସାରେ ଦେଖୁନ୍ ଆସନୁ, ବସଲେ, ଗୋଡ଼ା ଧୋଇନୁ, ତାପରେ
ବଢିଆ ଘର ଦୁଆର ଟିକେ ଭଲ ବନେଇଛ। ହଁ ଆଜ୍ଞା, ମୋର୍ ପିଲା ଘରେ ଘର ଦୁଆର ଟିକେ ଭଲ ଏକ ନମ୍ବର ବନେଇଛ।
ଆଜ୍ଞା ବାପ ଯେନେ ବେଟା ଟଙ୍ଗା ଯେନ୍ ଝାଟା ବୁଝିଲେ କେନେ ସେ।
ବେଶ, ହଁ, ହେନ୍ତା ବନାବାର କଥା। କିଏ ପାଖରେ ନି ପାର। ଆମେ ତ ଗରିବ ଲୋକ ଭାଇ, ତମେ ଅମୀର ଲୋକ ହେ, ଆମେ ଗରିବ ଲୋକ।
ନାଇଁ ନାଇଁ, ଦେଖୁନ୍ ଆଜ୍ଞା, ସମସ୍ତେ ଆମେ ସମାନ ଗୋଟିଏ କେନେ ସେ ବାକି ନୀଲା ଥାଉ।
ସମାନ।
ଆମେ ତ ସବେ ସାଙ୍ଗ ହେଇକିରି ଆଇଲା, ସାଙ୍ଗ ହେଇକିରି ଆଇଲା ପରେ ତ ଆଇଲା ଆମେ ଯାହା ବି ବନ୍ଧୁ ଘରେ ଦେଲେ ଗୋଟେ ଲୋକ ଗୋଟେ ନୁରବ କି ନି ରୁକବା ହଉ, ତମେ ଦନେ ଚଖନେ ଯାଣା ହଉଛେ, ତମେ ଯାଇକିରି ଏକଲା ସେନେ ପେ ଦଉଛ।
ନାଇଁ ନାଇଁ, ଠିକ୍ ହେ ଭାଇ, ହେଟା ଭୁଲଟା ଆର ହେଲାନ ଭାଇ, ମୁଇଁ ଭୁଲ ସ୍ୱୀକାର କରୁଛେ। ମୁଇଁ ତ ନନ୍ଦି ଖାଇଦେଲି ନ।
କାଁଜେ ଖାଇବ?
ହଁ, ଖାଇଦେଲି ନ ପ୍ରଭୁ।
ଆର୍ କବାର୍ କରବାରଟା
କବାର ହଁ, ହେଟା ବି ଆନ କହିଦେଲି ନ ପ୍ରଭୁ, ଖାଇଦେଲି ନ। ଟିକେ ଆସ, ମୁଁ ତମକେ ଜୁହାର କରୁଛେ, ଟିକେ ଯେନ୍ତା ଟିକେ ଆସ ହୋ।
ନାଇଁ ଖାଏ ମୁଇଁ ହୋ, ନି ଖାଏ ବୋଇଲି ପରେ ହୋ।
ବୁଆ, ଇ ବନ୍ଧୁ ଖଣ୍ଡ ଏନ୍ତା ହେମା କେ?
ନାଇଁ ହୋ, ମୁଇଁ ପିଛା ଟିକେ ନି ଖାଏ ହୋ, ନାଇଁ ଖାଏ ମୁଇଁ।
ହଁ, ନାଇଁ ହୋ, ନାଇଁ, ଟିକେ ଦେମି, ଠାକେ ଦେମି।
ଛାକେଟା ନି ପିଏ ହେନ୍ତାଟା।
ହଁ, ନା ବନ୍ଧୁ କଣ କହମା।
ଫୁଲ ସାଇଜ ଦେବା।
ଫୁଲ ସେ ଗାଁ କହମା ଯେ ସନ୍ଧି
ହଁ, ବାଟେ ବାଟେ ଯିମା।
ପି ପି ମୁଇଁ ଥକି ଗନି ନ ହେ ନନିର୍ମା, ମତେ ଡେନା ଧରିନେ ରେ, କେନ ଅଛୁ ନନିର୍ମା।
ଥକିଗଲି। ନନିର୍ମା।
ବନ୍ଧୁଗଣ ପିମାନି।
ଆରୁ ଆଜ୍ଞା, ତମର ବନ୍ଧୁ ସନ୍ଧିକେ ପେଇ କରି କେନ୍ତା ଲାଗୁଛେ ଆପଣଙ୍କୁ?
ଭଲ ଲାଗୁଛେ ଆଜ୍ଞା, ବହୁତ
ଆଜ୍ଞା।
ଭଲ ଲାଗୁଛି ଭାଇ।
ଆନନ୍ଦ ଲାଗୁଛି। ମତେ ଡେନା ଧରିନେ ରେ ବାବୁର
ଆଜ୍ଞା।
ବାବୁର ମା
ମା, ମତେ ଡେନା ଧରିନେ ରେ ବାବୁର ମା।
ରେ ବାବୁର ମା, ମତେ ଡେନା ଧରି ନିଅ ହୋ ବାବୁର ମା, ବାବୁର ମା।
ବାବୁର ବୁଆ ବୋଲ। अच्छा है साथ।
ଏଇଟା ଦେଖୁଥିଲେ ଆପଣ ହରିଶଙ୍କର ଶୀତଳ ଷଷ୍ଠୀ ଯାତ୍ରାର ଯେନ୍ ଆମ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିହାତି ଜଣାବେ। ଆଗୋ ଭାଞ୍ଜି ଏ ଦେଖା ତ।
ଯେତେ ଖାଇଲା ପ୍ଲେଟ୍ ଫୁଲା ବେଡ଼ି ନିଏ ଡଷ୍ଟବିନ୍ ପକେଇ ଦିଅ।
ତମର ସନ୍ଧି ଘରେ ପେଟ ପୂର୍ଣ୍ଣ ଦଉଛନ୍ ତ ଗୋ?
ପେଟ ପୂର୍ଣ୍ଣ ଗୋ ପୁରା। ଚାଏ ତ ଚାଏ ଚାଏ ଲାଗୁଛେ ନ, ଚିନି ଚିନି ନି ଲାଗବା।
ଦେଖ, ଚାହା ବୋଲି କରି ମଦ ମୁଦା ଦେଇଦେଲେ ଫେର। କେନ୍ତା ହେଲା ଯେ ଗୋ?
ବିଡ଼ି ଖାଡ଼ି ଭାଙ୍ଗ ତ ନିୟମ ହେ, ଘର ଦେଖି ଆସନ୍ ଯେ ସବୁ ଦେଲ ଗୁଟେ ଜିନିଷ ଦେସନ୍ କି ନି?
ହଏ।
ଆମର ଟୁକେଲ ପିଲା ତ ଗୁଡ଼ାଖୁ ହେ।
ଯେ ତମର ଜୁଆଁ ଘିନି ଆଣି ଦେଇଥିଲେ ତ ଦେମୁ।
ଯେ ଜୁଆନି ଦେଇକିରି ସନ୍ଧି ମାନେ ଦେବାର କଥା, ଜୁଆ ତ ପଛେ କଲେ ସାଲେ ସିନା ଆମେ ଜୁଆକେ ଅଧିକା କହି ପାରମୁ, ଆର୍ ସନ୍ଧି କେ ତ ମେନ୍ କହେମୁନି। ଯ
କହି ଦଉଛେଁ ଗୋ।
ହଁ।
ହଏ, ତମର ସନ୍ଧି ମାନକେ। ହଏ। ହଁ ତ। ହଏ।
ନନି।
ଓ ଭଞ୍ଜା।
ଆରେ କେବେ ସୁଝିବ ବିହା ଲଗନରେ ନୂଆ ଜନ ସିଂହନିଆ ଦରପଣ ନଣୀର ମନ ହେସି ଛନ ଛନ, ଆରେ ନଣୀର ମନ ହେସି ଛନ ଛନ ରେ ନୂଆ ଜନ।
କେନୁ ଆଇଛନ୍ ଯେ ଆଜ୍ଞା? ଆମେ ପାନାଗଡ଼ର ଆଜ୍ଞା। ଇଟାର ପରେ ଲଗେଇଦେମା। ସବୁ ଲଗେଇଦେବା ଆମକୁ।
ଆମେ ଏଇଟା ଆଜି ଶିବ ପାର୍ବତୀ ବିବାହ ଅଛି। ଆମେ ଘର ଦେଖି ଆସିଥିଲୁ, ଦେଖିଲୁ ଯେ ଆମକୁ ପିଲାକେ ବି ପସନ୍ଦ ଲାଗିଲା। ତାଙ୍କର ଘର ଦ୍ୱାର ବି ପୁରା ଭଲ ଅଛି ସବୁ। ଦେଖିଲୁ ତାଙ୍କ ବ୍ୟବହାର ଆଚାର ବି ତାଙ୍କର ପୁରା ବହୁତ ବଢ଼ିଆ ଅଛି। ପୁରା ସବୁ ଭଲ ଲାଗିଲା, ବହୁତ ସମ୍ମାନ ବି ଦେଲେ, ଭଲସେ ବି ଆମକୁ ଖାନା ପିନା ଦେଇକିରି ବଟାଇଲେ ଆଉ ବହୁତ ଖୁସି ଲାଗିଲା।
ସାରଙ୍ଗ ଗଡ଼ ରେ ସାରଙ୍ଗ ଗଡ଼। ରେ ଛୁଆ ରଙ୍ଗା ରଙ୍ଗେ ନେମି ଧନ ରେ। ରେ ଛୁଆ ରଙ୍ଗା ରଙ୍ଗେ ନେମି ଧନ ରେ। ତୋର ଭାଙ୍ଗି ଦେମି କୁଆରୀ ହାଡ଼ ହାଡ଼ ରେ ହାଡ଼।
ଆମେ ଏଇଟା ଆକ୍ଚୁଆଲି ଘର ଦେଖି ଯାଇଥିଲୁ ସର୍ବଭାରତ ଲାଗ ଦିନଗିରି ବାସିନୀ ବିଂଝାଳ ସମାଜ ପକ୍ଷରୁ। ଆମେ ଆଜି ଦଳ ସମାଜ ଆମ ଶିବ ମନ୍ଦିର ସେନକି ଆମେ ଘର ଦେଖିଥିଲୁ, ଯେନ୍ଟାକି ଆମର ଶିବ ପାର୍ବତୀ ବିବାହ ଅଛି 31 ତାରିଖ କାଲି। ତ ଆମେ ଏଇଟା ଘର ଦେଖି ଯାଇଥିଲୁ ଆଉ ଘର ଦେଖାରେ ଆପଣ ଦେଖୁଥିବେ ବହୁତ ସଂଖ୍ୟାରେ ଆମେ ଯାଇଥିଲୁ ଆର୍ ଘର ଦେଖିକରି ଏଇଟା ବର୍ତ୍ତମାନ ଆମେ ଫିରୁଛୁ। ଆଉ କାଲି ଅଛେ ଆମ ଡ୍ରେସ୍, ଆଜି ଅଛେ ଡ୍ରେସ୍ ପ୍ରୋଗ୍ରାମ, ତ କାଲି ଅଛେ ଆମର ମା ଲକ୍ଷ୍ମୀଶ୍ରୀ ଟୁକେଲ ଦଣ୍ଡ ଅଛି ରାତିରେ। ଆଉ ବହୁତ ସଂଖ୍ୟାରେ ଆମ ସମାଜ ଭାଇ ଆଉ ଅନ୍ୟ ଅନ୍ୟ ପକ୍ଷରୁ ସମସ୍ତ ସମାଜକୁ ମୋର ଅନୁରୋଧ, ବହୁତ ସଂଖ୍ୟାରେ ଆସିକରି ଏହି ଶିବ ପାର୍ବତୀ ବିବାହ ଉପଲକ୍ଷେ ଆସିବେ ବୋଲି ମୋର ଆଶା ଆଉ ମୋର ବିଶ୍ୱାସ।
ଶୁଣୁଥିବ ଦେଇ ମନ କନ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କନ।